ମଙ୍ଗଳବାର ଦିନ ରାଜ୍ୟ ସରକାରଙ୍କ ପାନୀୟ ଜଳ, ପଞ୍ଚାୟତିରାଜ ଓ ଗ୍ରାମ ଉନ୍ନୟନ ବିଭାଗ ମନ୍ତ୍ରୀ ରବି ନାରାୟଣ ନାୟକ ନୟାଗଡ଼ ଜିଲ୍ଲା ପାଣିପୋଇଲା ସ୍ଥିତ କୃଷି ବିଜ୍ଞାନ କେନ୍ଦ୍ରଠାରେ ଆୟୋଜିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ କୃଷି ନିଧି ଯୋଜନାର 17ତମ କିସ୍ତି ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏ ଅବସରରେ ମନ୍ତ୍ରୀ କୃଷକଙ୍କ ଉନ୍ନତି ଦିଗରେ ଗୁରୁତ୍ୱ ଦେଇଥିବା ନେଇ ସୂଚନା ମିଳିଛି। ତେବେ କାର୍ଯ୍ୟକ୍ରମ ଶେଷରେ ମନ୍ତ୍ରୀ ରବିନାରାୟଣ ନାୟକ ଖଣ୍ଡପଡ଼ା ଓ କଣ୍ଟିଲୋ ଗସ୍ତ କରି ପ୍ରଥମେ ଖଣ୍ଡପଡ଼ା ସହରର ରଥଗଡ଼ା ଛକଠାରେ ପହଞ୍ଚିବା ପରେ ଅଞ୍ଚଳବାସୀ ତାଙ୍କୁ ସ୍ୱାଗତ କରିଥିଲେ। ରଥଗଡ଼ା ଛକଠାରେ ବିଶ୍ୱବିଖ୍ୟାତ ଜ୍ୟୋତିର୍ବିଜ୍ଞାନୀ ପଠାଣି ସାମନ୍ତଙ୍କ ପ୍ରତିମୂର୍ତ୍ତିରେ ମନ୍ତ୍ରୀ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପରେ କଣ୍ଟିଲୋ ଅଭିମୁଖେ ଗସ୍ତ କରିଥିଲେ। ଏ ଅବସରରେ ମନ୍ତ୍ରୀ କିଛି ସମୟ ପାଇଁ କଣ୍ଟିଲୋ ପୂର୍ତ୍ତ ବିଭାଗ ପରିଦର୍ଶନ ବଙ୍ଗଳାରେ ରହିଥିଲେ। ତେବେ ମନ୍ତ୍ରୀ ପୂର୍ତ୍ତ ବିଭାଗ ପରିଦର୍ଶନ କରି ବଙ୍ଗଳାରେ ଅବସ୍ଥାନ କରୁଥିବା ବେଳେ କଣ୍ଟିଲୋ ଅଞ୍ଚଳବାସୀ କୃଷି ମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଗଣମାଧ୍ୟମର ପ୍ରତିନିଧିଙ୍କ ସହ ମନ୍ତ୍ରୀ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ପାନୀୟ ଜଳ ସମସ୍ୟା ପରି ଅନ୍ୟାନ୍ୟ ସମସ୍ୟାଗୁଡ଼ିକ ପ୍ରତି ଗୁରୁତ୍ୱ ଦିଆଯିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ପରେ ମନ୍ତ୍ରୀ ପ୍ରଭୁ ଶ୍ରୀ ନୀଳମାଧବଙ୍କୁ ଦର୍ଶନ କରିବା ସହ ନୀଳମାଧବଙ୍କ ମନ୍ଦିର, ରୁକ୍ମଣୀ ବିବାହ ଉତ୍ସବ ଏବଂ ଭଜନ ସମାରୋହ ଦେଖି ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବାର ସୂଚନା ମିଳିଛି। ମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମରେ ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ, ରଣପୁର ବିଧାୟିକା ସୁରମା ପାଢ଼ୀ ପ୍ରମୁଖ ସାମିଲ ଥିବାବେଳେ ଖଣ୍ଡପଡ଼ା ବିଡିଓ ଅଙ୍କୁର ଅଭିଳାଷଙ୍କ ସମେତ ବ୍ଲକ ପ୍ରଶାସନିକ ଅଧିକାରୀମାନେ ମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
କୃଷକ ସମ୍ମାନ ନିଧି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗରିବ କଲ୍ୟାଣ ଯୋଜନା ଚାଷୀମାନଙ୍କ ପାଇଁ ଉଦ୍ଦେଶ୍ୟ ଅର୍ଥ ଆମେ ଦେଲୁ 17ତମ କିସ୍ତିର। ସେ ଉଦ୍ଦେଶ୍ୟ ଆମେ ନୟାଗଡ଼ ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରରେ କଲେକ୍ଟର, ସେଠିକାର ପ୍ରଫେସର, କୁଳପତି ଉପସ୍ଥିତି ଏବଂ ଆମ ପୂର୍ବତନ ମନ୍ତ୍ରୀ, ଆପଣଙ୍କର ଖଣ୍ଡପଡ଼ାର ବିଧାୟକ, ସମସ୍ତଙ୍କ ଉପସ୍ଥିତିରେ ଆମେ ଏ କାର୍ଯ୍ୟକ୍ରମ ସେଠି ଆମେ ଯାହା ଦେଖିଲୁ ସେ ନୟାଗଡ଼ ଜିଲ୍ଲାର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରନ୍ତି। ତାଙ୍କର ପାଣିର ବ୍ୟବସ୍ଥା କେମିତି ହୋଇପାରିବ ସେ ଦୃଷ୍ଟିରେ ଆମେ ଆଲୋକପାତ କରିଛୁ ଏବଂ ଗରିବମାନଙ୍କ ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଯୋଜନା ଅଛି, ସେ ଯୋଜନା ଭିତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଘରକୁ ପାଣି ମିଳିବ, ଏ ପ୍ରକାର ବ୍ୟବସ୍ଥା ଆମେ ଖଣ୍ଡପଡ଼ାରେ ଅଛି ବୋଲି ଆମେ ମୋର ବିଭାଗରେ ଅଛି ପାନୀୟ ଜଳର ବ୍ୟବସ୍ଥା, ମୋର ବିଭାଗରେ ଅଛି ଘରଟିଏ କେମିତି ପାଇବ, ରୁରାଲ କନେକ୍ଟିଭିଟି ଯେଉଁ ଅଛି, ଆମେ 100 ଜନସଂଖ୍ୟା ବିଶିଷ୍ଟ ଗାଁକୁ ରାସ୍ତା ସଂଯୋଗ କରିବୁ। ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ଭାଇ ଉଲ୍ଲେଖ କରୁଥିଲେ ଯେ ଫ୍ଲୋରାଇଡ୍ ପାଣି ଖଣ୍ଡପଡ଼ାର ଅନେକ ଗୁଡ଼ିଏ ଗାଁ ଆକ୍ରାନ୍ତ ହୋଇଛନ୍ତି। ତାକୁ ଆମେ କାଲି ଆମର ପଞ୍ଚାୟତରାଜ ବିଭାଗର ଡ୍ରିଙ୍କିଂ ୱାଟର ସପ୍ଲାଏର ଆମର ବୈଠକ ଅଛି, ପ୍ରଥମ ବୈଠକ ଅଛି। ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କର ଯେଉଁ ଆଶା ଆକାଂକ୍ଷା ନେଇ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶା ପ୍ରଦେଶରେ ଅଧିଷ୍ଠିତ କରିଛନ୍ତି, ମୋହନ ଭାଇ ଆମ ସିଏମ୍ର ଦାୟିତ୍ୱ ନେଇଛନ୍ତି, ତାଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ପାଣିର ବ୍ୟବସ୍ଥା ସୁଚାରୁ ରୂପରେ କେମିତି ମିଳିପାରିବ ସେ ଦୃଷ୍ଟି ନେଇ ମୋତେ ଯେତେବେଳେ ଦାୟିତ୍ୱ ଦେଇଛନ୍ତି, ମୁଁ ଖଣ୍ଡପଡ଼ାର ପ୍ରଥମତଃ ଖଣ୍ଡପଡ଼ା ସହିତ ଯେତେ ଅଞ୍ଚଳ ଓଡ଼ିଶା ପ୍ରଦେଶର ଫ୍ଲୋରାଇଡ଼୍ ପାଣିରେ ଆକ୍ରାନ୍ତ ହେଉଛନ୍ତି, କିଡ଼ନୀ ରୋଗରେ ରୋଗାକ୍ରାନ୍ତ ହେଉଛନ୍ତି, ସେମାନଙ୍କର ବ୍ୟବସ୍ଥା ଦୂର କରିବା ପାଇଁ ମୁଁ ପ୍ରୟାସ କରିବି।
ସାର୍, ମେଗା ପାନୀୟ ଜଳ ପ୍ରକଳ୍ପ ବର୍ତ୍ତମାନ 500 କୋଟି ଟଙ୍କା ପର୍ଯ୍ୟନ୍ତ ଗଲାଣି, କିନ୍ତୁ କାମ ଏପର୍ଯ୍ୟନ୍ତ ବି ଅଧା ବି ସରିନି। ତଦନ୍ତ କରାଇବେ ସାମିଲ?
ଭାରତୀୟ ଜନତା ପାର୍ଟି ଚାଷୀକୁ ପାଣି ଦେବା ପାଇଁ ସଂକଳ୍ପବଦ୍ଧ। ଆମେ କାମ ଆଗ କରିବୁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସିଏମ୍ଙ୍କର ନିର୍ଦ୍ଦେଶ ଅଛି ଏବଂ ଆମ ସମସ୍ତ କ୍ୟାବିନେଟ୍ର ଯିଏ ବି ଅନ୍ୟାୟ କାମ କରିଛନ୍ତି ତାର ଉପରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସଂକଳ୍ପବଦ୍ଧ ଅଛୁ।
ସାର୍, ଆଉ ଗୋଟେ ଶେଷ ପ୍ରଶ୍ନ ହେଉଛି, ଆମର ପଞ୍ଚାୟତିରାଜ କଥା କହିବା ଆମେ, ଏଠି 20 କୋଟି ଟଙ୍କାର ପାଇଖାନା ଦୁର୍ନୀତି ହେଇଛି, ଯେଉଁଟାକି ଲୋକପାଳ ନିର୍ଦ୍ଦେଶ ଦେଇଛନ୍ତି ତଦନ୍ତ କରିବା ପାଇଁ, କିନ୍ତୁ ଦୁର୍ଭାଗ୍ୟତା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ।
ଆପଣମାନେ ଯେଉଁ ଅନ୍ୟାୟ ଦୁର୍ନୀତି ହେଇଛି, ତାକୁ ଆଖି ଆଗରେ ରଖି ଭାରତୀୟ ଜନତା ପାର୍ଟିର ପ୍ରତିନିଧିମାନଙ୍କୁ ନିର୍ବାଚିତ କରିଛନ୍ତି। ଆମେ ସେ ସବୁ ବିଷୟକୁ ନେଇ ଆଗାମୀ ଭାରତୀୟ ଜନତା ପାର୍ଟିର ସରକାର ଅଛି, ମୋହନ ମାଝୀ ସିଏମ୍ଙ୍କର ସରକାର ଅଛି, ଆମେ ତାର ଉପରେ ତଦନ୍ତ କରିବୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ତଦନ୍ତଟା ସାର୍, ତଦନ୍ତରେ ରହିବ ନା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ଭାରତୀୟ ଜନତା ପାର୍ଟିର ଆଜି ପଞ୍ଚମ ଦିନ। ଆପଣ ପଞ୍ଚମ ଦିନରେ ଆପଣ ଦେଖିଛନ୍ତି, ଆମର ପ୍ରଥମ କ୍ୟାବିନେଟ୍ ଯେଉଁ ନିଷ୍ପତ୍ତି ନିଆଗଲା, ଐତିହାସିକ ନିଷ୍ପତ୍ତି। ଆମେ ଲୋକମାନଙ୍କୁ ବିଶ୍ୱାସ ଦେଇଛୁ, ଲୋକମାନଙ୍କ ସହିତ ଆମେ ମିଶି କାମ କରିବୁ। ଆଉ ସେ ଉଦ୍ଦେଶ୍ୟରେ ଆମେ ଯେଉଁ ନିଷ୍ପତ୍ତି ନେଲୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଚାଷୀମାନଙ୍କ ପାଇଁ, ମାଆମାନଙ୍କ ପାଇଁ, ଜଗତର ନାଥ ଆମ ସମସ୍ତଙ୍କ ପ୍ରଭୁ ଜଗନ୍ନାଥଙ୍କର ଆମର ଚାରିଦ୍ୱାର ଖୋଲିବା, କର୍ପସ ପାଣ୍ଠି ତିଆରି କରିବା, ଏ ପ୍ରଥମ ନିଷ୍ପତ୍ତି ଆମେ ଚାରି ଦଫାର ନେଇଛୁ। ଆଗାମୀ ଦିନରେ ଆପଣମାନଙ୍କୁ ଆମେ ଯେଉଁ ପ୍ରତିଶ୍ରୁତି ଦେଇଛୁ, ଆମେ ପ୍ରତିଜ୍ଞାବଦ୍ଧ ଆପଣମାନଙ୍କୁ ସେ ବ୍ୟବସ୍ଥା ଯୋଗାଇ ଦେବୁ।
ଅନେକ ଧନ୍ୟବାଦ ଦେବି। ପ୍ରଧାନମନ୍ତ୍ରୀ କହିଥିଲେ ଏବଂ ଆପଣମାନେ ସେ କଥାରେ ବିଶ୍ୱାସ ମଧ୍ୟ ରଖିଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ୍ର ସରକାର ଆରମ୍ଭ କରିଛନ୍ତି। ଭାରତୀୟ ଜନତା ପାର୍ଟିର ଏକକ ସଂଖ୍ୟାଗରିଷ୍ଠ ଆଧାରରେ ସରକାର ପ୍ରତିଷ୍ଠା ହୋଇଛି। ତେଣୁ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଯେଉଁ ଗରିବ କଲ୍ୟାଣକାରୀ ଯୋଜନା ଠାରୁ ଆରମ୍ଭ କରି ଯାହା କୃଷକ, ଯୁବକ, ଶ୍ରମିକ, ମହିଳା ସମସ୍ତଙ୍କ ପାଇଁ ଯେଉଁ ଯୋଜନା କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି, ତାହା କିଭଳି ତୃଣମୂଳ ସ୍ତରରେ ପହଞ୍ଚିବ, ସଫଳତାର ସହିତ କାର୍ଯ୍ୟକାରୀ ହେବ, ତାକୁ ଦେଖିବା ସହିତ ଯେଉଁଭଳି ଜନହିତକର, ଜନମଙ୍ଗଳକାରୀ କାର୍ଯ୍ୟକ୍ରମ ପ୍ରଥମ କ୍ୟାବିନେଟ୍ ବୈଠକରେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଭକ୍ତର ଭାବାବେଗକୁ ସମ୍ମାନ ଦେବା ସହିତ ମହିଳାମାନଙ୍କର କଥା ଏବଂ ଚାଷୀମାନଙ୍କର ସରକାରୀ ଧାର୍ଯ୍ୟ ମୂଲ୍ୟ 3100 ବଢ଼ାଇବା ଏଭଳି ପଦକ୍ଷେପ ନେଇଛନ୍ତି, ଇଏ ନିଶ୍ଚିତ ଭାବେ ପ୍ରମାଣିତ କରୁଛି ଯେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରକୁ ଏକ ନୂତନ ଦିଗନ୍ତ ଦେବ, ସମୃଦ୍ଧ ଓଡ଼ିଶା ଗଠନ ହେବ ଏବଂ ଡବଲ ଇଞ୍ଜିନ୍ର ସରକାର।
ଜଗନ୍ନାଥଙ୍କ ପାଇଁ ତ କରିଛନ୍ତି, ବହୁତ ଭଲ ପଦକ୍ଷେପ ନେଇଛନ୍ତି, କିନ୍ତୁ ଆପଣଙ୍କର ନୟାଗଡ଼ ଜିଲ୍ଲାରେ ଆମର ଯେଉଁ ନୀଳମାଧବଙ୍କ ପୀଠ ରହିଛି, ତାଙ୍କୁ ଅବହେଳିତ କରାଗଲା। 100 କୋଟି ଟଙ୍କା ଭିକେ ପାଣ୍ଡିଆନ କହିଥିଲେ, କିନ୍ତୁ ସେ 30 କୋଟି ଟଙ୍କାକୁ ଆସିଲା। ସେ ବି କାମ ଠିକ୍ସେ ହେଲା ନାହିଁ, ନିମ୍ନମାନର ହେଲା। ଜିଲ୍ଲାର ଇଏ ହିସାବରେ
ଅଗ୍ରଗତି ହେଇଛି, କେଉଁଠି ଅଟକୁଛି, କ'ଣ ହେଇଛି, ସେ କଥା ନିଶ୍ଚିତ ଭାବରେ ଆଗାମୀ ଦିନରେ ଦେଖାଯିବ।
ମ୍ୟାଡ଼ାମ, ଏକମାତ୍ର ଆପଣଙ୍କ ସରକାର ଆସିଲେ ତାକୁ ପୁନରୁଦ୍ଧାର କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
ଦେଖନ୍ତୁ, ସାଂସଦ ଡକ୍ଟର ସମ୍ବିତ ପାତ୍ର ମଧ୍ୟ ଏକଥା କହିଛନ୍ତି ଯେ ନିଶ୍ଚିତ ଭାବରେ ସେ 300 100 ଦିନ ମଧ୍ୟରେ ସେ କଥାକୁ କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ନେବେ। ଆମେ ମଧ୍ୟ କୃଷି ଏବଂ କୃଷକର ଉନ୍ନତି କଳ୍ପେ ଏ ସରକାର କାମ କରିବ ଏବଂ କ'ଣ ପରିସ୍ଥିତି ଅଛି ଆଗାମୀ ଦିନରେ କିଭଳି, ପ୍ରଥମ କଥା ହେଲା ଚିନିକଳର ପୁନରୁଦ୍ଧାର ପାଇଁ ପ୍ରଥମେ ଆମ କ୍ଷେତ ସଜାଡ଼ିବାକୁ ପଡ଼ିବ, ଜଳସେଚନ ଭିତ୍ତିଭୂମି ବିସ୍ତାର କରିବାକୁ ପଡ଼ିବ, ଆଖୁ ଚାଷକୁ ପର୍ଯ୍ୟାପ୍ତ ପରିମାଣରେ ଆଖୁ ଚାଷର ବୃଦ୍ଧି ହେବା ଦରକାର। ତେଣୁ ଏ କଥାକୁ ଧ୍ୟାନ ଦେଇକି ଆଗାମୀ ଦିନରେ ପଦକ୍ଷେପ ନିଆଯିବ।
ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।